जिनके सर पे ममता की दुआएं हैं, किस्मत वाले वो है जिनकी माएँ हैं। जिस्म तो होती है पर जान नहीं होती, उनसे पूछो जिनकी माँ नहीं होती। लोरी सुनाती है, चुप के सुलाती है, याद तुम्हारी जब जब मुझको आती है, आती है। माँ, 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 माँ। ଜୟ ଶ୍ରୀରାମ ଫ୍ରେଣ୍ଡସ୍। ଆଜି ଆପଣ ମୋ ଆବାଜରେ ଟିକେ ଥରିଲାପଣ ଦେଖି ଶୁଣିପାରୁଥିବେ। ଏଇ ରେସିପିଟି ମୋ ମାମା ମୋତେ ଶିଖେଇଥିବାରୁ ମୋତେ ଆଜି ମୋ ମାମାଙ୍କ କଥା ଭାରି ମନେ ପଡ଼ୁଛି। ଆଜକୁ ପ୍ରାୟ 9 ବର୍ଷ ହେଲାଣି ମୋ ମା ମୋତେ ଛାଡ଼ିକି ଚାଲି ଯାଇଛନ୍ତି। सच में माँ की अहमियत सिर्फ उन्हें पता है जिनकी माँ नहीं होती। आज जब मेरी माँ नहीं है, मुझे ये पता चला कि मेरी माँ मेरे लिए क्या थी, मेरे लिए भगवान थी। ସୋରିଷ ବଟା ଦେଇ କୁଆଁରୀ ଆମ୍ବୁଲ ଓ ଦହିର ଖଟା ବନେଇବା ପାଇଁ ଆମେ ଏଠାରେ ସାମଗ୍ରୀ ନେଇଛନ୍ତି: ଗୋଟିଏ ପ୍ୟାକେଟ୍ ଦହି, କୁଆଁରୀ ଆମ୍ବୁଲ ବନେଇବା ପାଇଁ ତେଲ, ଚିନି, ଭୃସଙ୍ଗ ପତ୍ର, ସୋରିଷ, ଲୁଣ ସ୍ୱାଦ ଅନୁଯାୟୀ ଏବଂ ଶୁଖିଲା ଲଙ୍କା। ସୋରିଷ ଆମର ବଟା ହେବ କିଛି ସୋରିଷ ଏବଂ ଆଉ କିଛି ସୋରିଷ ଏଠାରେ ଫୁଟା ହେବ। ଏହି ଆମ୍ବୁଲକୁ କୁଆଁରୀ ଆମ୍ବୁଲ କହିବାର ଅର୍ଥାତ୍ ହେଉଛି ଏହାର ଟାକୁଆ ଲାଗିନାହିଁ। ଯେତେବେଳେ ଆମ୍ବ ଟିକେ କଷି ଥାଏ ନା, ଟାକୁଆ ଲାଗିନଥାଏ, ସେତେବେଳକୁ ଏହି ଆମ୍ବୁଲଟି ବନାଯାଏ। ଏଇ ଆମ୍ବୁଲଟି ମୁଁ ଘରେ ପ୍ରସ୍ତୁତ କରିଛି। ଯିବା ଏବେ ନେକ୍ସଟ ପ୍ରୋସେସ୍କୁ, ବନେଇବା ସୋରିଷ ବଟା ଦିଆ କୁଆଁରୀ ଆମ୍ବୁଲ ଦହିର ଖଟା। କଢ଼େଇ ଆମର ଏବେ ସମ୍ପୂର୍ଣ୍ଣ ରୂପେ ଗରମ ହୋଇସାରିଛି। ଏଥିରେ ଆମେ ଦେବା ତେଲ। ତେଲ ଗରମ ହୋଇଗଲା ପରେ ଏଥିରେ ଦେବା କାଟିକି ରଖିଥିବା ସୋରିଷ ବଟା। ସୋରିଷ ବଟାକୁ ଏପରି ଦେଇ ଟିକେ ପାଣି ଦେଇଦେବା। ଏବେ ଏହାକୁ କଷିନେବା ଭଲ ଭାବରେ। ଏହାକୁ ସମ୍ପୂର୍ଣ୍ଣ ରୂପେ ଭଲକିନା ଗ୍ରାଇଣ୍ଡିଙ୍ଗ ନ କରି ଏପରି ଖଦଡ଼ ଖଦଡ଼ ଟିକେ ରଖିବେ, ଯେଉଁଥିରେ କି ଫ୍ଲେଭର୍ ଟିକେ ବେଶୀ ଭଲ ଆସିବ। ଦେଖିପାରୁଛନ୍ତି ଆପଣମାନେ? ସୋରିଷ ବାଟଣ ଯେତେବେଳେ ସିଝିଯିବ, ସେତେବେଳେ ଆମେ ଏହାକୁ ଆମ୍ବୁଲରେ ଦେଇଦେବା। ଦେଖନ୍ତୁ, ମୁଁ ଆଗରୁ ଏଠି ଧୋଇକି ଆମ୍ବୁଲ ରଖିଦେଇଛି। ସୋରିଷ ଆମର ସମ୍ପୂର୍ଣ୍ଣ ରୂପେ ସିଝିଗଲାଣି। ଏବେ ଆମେ ଆଗରୁ ଧୋଇକି ରଖିଥିବା କୁଆଁରୀ ଆମ୍ବୁଲରେ ଏହାକୁ ପକାଇଦେବା। ଦେଖନ୍ତୁ, ଏପରି ଭାବେ ସୋରିଷର ଯେଉଁ ବଟାଟି ଆମେ ଦେଇଥିଲେ, ଏଥିରେ ଦେଇକି ମୁଁ ଫେଣ୍ଟି ଦେଇଛି ଭଲ ଭାବରେ। ଦେଖିପାରୁଛନ୍ତି ଆପଣମାନେ? ଏବେ ଯିବା ନେକ୍ସଟ ପ୍ରୋସେସ୍କୁ, ଦହି ଛୁଙ୍କ ମାରିବା। ଦହିରେ ମୁଁ ପ୍ରଥମରୁ ଲୁଣ ଏବଂ ଚିନି ଏଥିରେ ଫେଣ୍ଟିକି ରଖିଛି। ଏପରି ଭାବେ କନସିଷ୍ଟେନ୍ସି ରହିବେ, ଏପରି ଭାବେ କନସିଷ୍ଟେନ୍ସି ଆପଣ ରଖିବେ। ଏହାକୁ ଆମେ ଛୁଙ୍କ ମାରିବା। ଦେଖନ୍ତୁ, ତେଲ ଏପରି ସମ୍ପୂର୍ଣ୍ଣ ରୂପେ ଗରମ ହୋଇଗଲା ପରେ ଏଥିରେ ଆମେ ପକାଇଦେବା ସୋରିଷ। ସୋରିଷ ଫୁଟିଗଲା ପରେ ଏଥିରେ ଆଡ଼୍ କରିବା ଆମେ ଭୃସଙ୍ଗ ପତ୍ର, ତାପରେ କଞ୍ଚା ଶୁଖିଲା ଲଙ୍କା। ଯେତେବେଳେ ଫୁଟଣଟି ହେଇଯିବ, ସେତେବେଳକୁ ଆପଣ କ'ଣ କରିବେ ନା ଗ୍ୟାସ୍କୁ ଅଫ୍ କରିଦେବେ। ଗ୍ୟାସ୍କୁ ଅଫ୍ କରିକି ଫେଣ୍ଟିକି ରଖିଥିବା ଦହିକୁ ଏହା ମଧ୍ୟ ଦେଇ ଘାଣ୍ଟିଦେବେ। ଗ୍ୟାସ୍ ଅଫ୍ ନ କଲେ କ'ଣ ହେବ ନା ଦହିଟି ଛିଣ୍ଡିଯିବ। ସେଥିପାଇଁ ଆପଣ ଗ୍ୟାସ୍କୁ ଅଫ୍ କରିଦେବେ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଦହି ଛୁଙ୍କ। କୁଆଁରୀ ଆମ୍ବୁଲରେ ଆମେ ଯେଉଁ ସୋରିଷ ମିଶାଇକି ରଖିଥିଲେ ମସଲାଟିକୁ, ସେଥିରେ ଆମେ ଢାଳିଦେବା ଦହି, ଛୁଙ୍କ ହୋଇଥିବା ଦହି। ଦେଖନ୍ତୁ, ଏପରି ରୂପେ ଆପଣ ଯେତିକି ପାଣିଆ କରିବା ପାଇଁ ଚାହିଁବେ, ସେତିକି ପାଣିଆ କରିପାରିବେ। ଯଦି ଚାହିଁବେ ଟିକେ ବହଳିଆ କରିବା ପାଇଁ, ତାହେଲେ ଆପଣ ବହଳିଆ ମଧ୍ୟ କରିପାରିବେ। ଏପରି ଥରେ ବନେଇକି ଖାଆନ୍ତୁ ନା, ଖୁବ୍ ସ୍ୱାଦ ଲାଗିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। ଜୟ ଶ୍ରୀରାମ।